ସରକାର କହୁଛନ୍ ଦଣ୍ଡମୁକ୍ତ ଅଞ୍ଚଳ କରାଯାଉଛି ସ୍କୁଲମାନଙ୍କୁ ବୋଲିକରି, ବାକି କେନ୍ତା ସ୍କୁଲମାନଙ୍କୁ କେନ୍ତା ହିସାବରେ ଦଣ୍ଡ ଦିଆଯାଉଛି ଆପଣମାନେ ନିଜେ ଦେଖିଲେ ଜାଣିପାରିବେ। ଏଇଟା ଆପଣ ଦେଖିପାରୁଛନ୍ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଟେବଡାମୁଡା, ଯେନକି ଆମେ ଅଛୁ। ଆପଣମାନେ ଦେଖୁଛନ୍ କେନ୍ତା ହିସାବରେ ଭିଡ଼ ହେଇଛନ୍ ଇନ। ତ ଚାଲୁନ୍ ସେ ତାର ପ୍ରତିକ୍ରିୟାଟା ନେମା, କେଁ ଥରେ ଏନ୍ତା ଭିଡ଼ ହେଇଛନ୍ ଆର୍ କାହାକେ ପିଟିଛନ୍, କିଏ ମାଡ଼ ଖାଇଛେ, ସବୁ ଜିନିଷ ବୁଝମା। ତ ଚାଲୁନ୍ ଭିତରକେ ଯିମା, ତାକର୍ନୁ ସବୁ ଜିନିଷ କ୍ଲିୟରଲି ବୁଝମା। ତ ଦେଖିପାରୁଛନ୍ ଏଇ ଭିଡ଼ଟା କେନ୍ତା ହେଇକରି ଜମା ହେଇଛେ, ଯେନ୍ଟାକି ଛୁଆମାନଙ୍କୁ ପିଟିଛନ୍ ଦିଦି ବୋଲିକରି ବହୁତ ଲୋକ କମ୍ପ୍ଲେନ୍ କରୁଛନ୍। ଆର୍ ଛୁଆମାନେ ବି ଅଛନ୍ ଯେ ସବକର୍ନୁ ବୁଝମା କାଣା ହେଇଥିଲା ଜିନିଷଟା। ଇଆଡ଼କେ ଆସ, କାଣା ହେଇଥିଲା, କେନ୍ତା କେନ୍ ଥର ଲାଗି ପିଟିଥିଲେ, କାଣା ହେଇଥିଲା ସବୁ କହବ।
ଆମେ ନି ରଡ଼ି କରି ଆମକୁ ରଡ଼ିଛ ବୋଲିକରି ଦିଦି ପିଟିଛନ୍।
ଯେ କେନ୍ତା ପୁରା ବହୁତ ପିଟିଲେ କେନ୍?
ହଁ, ପୁରା ରିସ୍ ପୁରା କଞ୍ଚା ବାଡ଼ି ଥି ପୁରା ପିଟଲେ।
କାର ଆର୍ ଯେନ୍ ଖଣିଆ ଖୁଣି ହେଇଥିଲେ କି କାଣା କାଣା ବୋଲୁଥିଲେ?
ଏଇଟା ହାତ ଫୁଲି ଯାଇଛି।
ତ ଦେଖିପାରୁଛନ୍ ଏଇଟା ହାତ କେନ୍ତା ଫୁଲିଛେ, ଆପଣମାନେ ନିଜେ ଦେଖୁନ୍ କେନ୍ତା ହିସାବେ ତାର୍ ମାନେ ପିଟା ହଉଛେ। ଦଣ୍ଡମୁକ୍ତ ଅଞ୍ଚଳ କୁହା ହଉଛେ ନା କେ ଖାଲି ଭାଇ, କେନ୍ତା ହିସାବେ ଦଣ୍ଡ ଦିଆ ହଉଛେ ଆପଣମାନେ ନିଜେ ଦେଖିପାରୁଛନ୍। କେନ୍ତା ହିସାବେ ଅଛନ୍ ସମସ୍ତେ ଆପଣ ଦେଖୁଛନ୍। ଇ ବାବୁକେ ଦେଖିପାରୁଛନ୍ ଆପଣ, ବାବୁର ଦେଖୁନ୍ ତାର ସେ କେନ୍ତା ହିସାବେ ପିଟିଛନ୍ ଯେ ତାର ସେ ପିଠିଆଡ଼ ବି ଦେଖୁନ୍ ପୁରା ଲୁଲାଟା ପୁରା ସୋର ମିଲୁଛେ, ଆପଣମାନେ ଦେଖିପାରୁଛନ୍ କେନ୍ତା ହିସାବେ ମାଡ଼ ଦିଆ ହେଇଛେ, ଆପଣମାନେ ଜାନୁଛନ୍। ତ ଚାଲୁନ୍ ଇତାର ଉପରେ ଗାଁ ଲୋକ କାଣା କହୁଛନ୍ ତାଙ୍କର ଉପରେ ଟିକେ ନେମା। ଆଉ ଏଇ ଛୁଆମାନେ ଅଛନ୍ ଦେଖିପାରୁଛନ୍, ଯେନ୍ ଛୁଆମାନଙ୍କୁ କି ପିଟିଛନ୍, କାଣା ହେଇଥିଲା କେନ୍ତା ହେଇଥିଲା ଆଜ୍ଞା କହିବେ ଟିକେ ସବୁ ଜିନିଷ।
ହଁ, ଦିଦି ମାନେ ଫୋନ୍ ଧରିକରି ଖାଲି ବସିକରି ମାନେ ଛୁଆମାନଙ୍କୁ ପାଠ ପଢ଼ାବାର୍ନି ଆରୁ ବସିଛନ୍ ସଦାବେଲେ, ଆର୍ ଛୁଆମାନଙ୍କୁ ପାଠ ପଢ଼େଇ ଖାଲି ପାଠ ପଢ଼ୁଛ ବୋଲୁଛନ୍, ଆରୁ ସେମାନେ ବସିଛନ୍ ସ୍କୁଲରେ, ଆରୁ ଛୁଆମାନେ ପଢ଼ବାର୍ନି କିଛି ନି। ମୁଁ
ତ ଏଇ ଛୁଆମାନଙ୍କୁ ଯେନ୍ ଏନ୍ତା ହିସାବେ ପିଟିଛନ୍, ଯେନ୍ ତେନ୍ ହିସାବେ ଲୁଲା ଉତ୍କି ଯାଇଛେ ପୁରା, ତ ସେତାର ଉପରେ କାଣା କହିବାକେ ଚାହିଁବେ?
ସେ ଦିଦି ସସ୍ପେଣ୍ଡ ହେବା, ଆରୁ ଅନ୍ୟ ଦିଦି ମାନେ ଆସିବେ ଆମର ସ୍କୁଲକେ, ସେ ମାଷ୍ଟର ଦରକାର, ଆରୁ ଯେତେ ଦିଦି ଅଛନ୍ ସବେ ବଦଲିବେ, ଅନ୍ୟ ମାଷ୍ଟର ମାନେ ଆସିବେ, ଅନ୍ୟ ମାଷ୍ଟର ମାନେ ଆସିଲେ ଯା ସ୍କୁଲ ଖୋଲା ହେବା, ନହେଲେ ତାଲା ଦିଆହେବା।
ଇ ଯେନ୍ କମ୍ପ୍ଲେନ୍ କଲେ ନ, ଏଇ ମାଡ଼ ହେଲା ପରେ ଦିଦିକେ କହିଲେ ଆପଣ ଯାଇକରି କାଣା କହିଲେ ସେ?
ସେ କିଛି ନି କହିବାର୍, ମୋର ମୁଡ୍ ଖରାପ ହେଇଯାଇଛେ, ମୁଇଁ ପିଟି ଦେନି, ମୋର ଭୁଲ ହେଇଯାଇଛେ ବୋଲିକିରି ସେ କହୁଛେ।
ତ ଇତାର ଉପରେ ଆପଣ କମ୍ପ୍ଲେନ୍ କଲେ ନ, ଯେନ୍ ଏବିଓ ଆଜ୍ଞା ଅଛନ୍ କି ଯିଏ ଯିଏ ଅଛନ୍?
ହଁ, କମ୍ପ୍ଲେନ୍ କରୁନ, ସେମାନେ ଯେନ୍ଟା ହେଲେ ଡିସିଜନ୍ କର୍ମା ବୋଲିକିରି କହୁଛନ୍।
ତ ଦେଖିପାରୁଛନ୍ ଇତାର ଉପରେ ସେ ଆଜ୍ଞା ବି ଯେନ୍ କହୁଥିଲେ ଶୁଣିଲେ ଆପଣ। ସ୍କୁଲର ଚେୟାରମ୍ୟାନ୍ ଆଜ୍ଞା ଅଛନ୍, ତାଙ୍କରନୁ ବୁଝମା ଚାଲୁନ୍ ସିଧାସଳଖ ଭାବରେ ଯେ କେନ୍ତା କାଣା ହେଇଥିଲା, ସେ ଆସିକରି ଅଛନ୍ ଇନ, ତ ତାଙ୍କରନୁ ସବୁ ଜିନିଷଟା ବୁଝମା।
ହଁ, ମୋର୍ ନାଁ ଖୁସିରାମ ମେହେର।
ଆପଣ ଇନ ସ୍କୁଲର କାଣା ଅଛନ୍?
ମୁଁ ଚେୟାରମ୍ୟାନ୍ ଅଛି।
ଏଇଟା ଯେନ୍ ଜାନବାକେ ପାଇଲେ ଯେନ୍ ଛୁଆମାନଙ୍କୁ ଯେନ୍ ପିଟିଛନ୍ ମ୍ୟାଡ଼ାମ୍ ବୋଲିକରି, ତ ସେତାର ଉପରେ କେନ୍ତା କାଣା ଆପଣ ଆସିଲେ ଆରୁ ଦେଖିଲେ କେନ୍ତା କାଣା ହେଇଛେ କାଣା?
ହଁ, ପ୍ରକୃତରେ ଆସିଲା ବେଲେ ମୁଇଁ ତ ନି ଥେନ୍, ଯେତେବେଲେ ପିଟିଲା ବେଲେ ମୋତେ ଡକା ହେଲା ଯେତେବେଲେ, ହଁ ପିଟା ହେଇଛେ ଛୁଆମାନକେ, 5-6ଟା ପିଲାକେ ପିଟା ହେଇଛେ।
ସେ ଛୁଆ କିଏ ପିଟିଛି?
ସ୍କୁଲର ଆଜି ହେଡ଼ ମାଷ୍ଟର ଚାର୍ଜରେ ଥିଲେ ଦୁର୍ଗା ବାରିକ।
ତାଙ୍କର ନାଁ ଦୁର୍ଗା ବାରିକ। ତ ସେ ପିଟଲା ପରେ ସେ ଛୁଆମାନଙ୍କୁ ଆପଣ ସେ ଛୁଆମାନଙ୍କୁ ଦେଖିଲେ କେନ୍ତା କାଣା ହେଇଛେ ତାଙ୍କର?
ହଁ, ଦେଖିଛେ।
ଇନକେ ଏବିଓ ଆଜ୍ଞା ବି ଆସିଥିଲେ ବୋଲିକରି କହୁଥିଲେ, ତ ଏବିଓ ଆଜ୍ଞା କାଣା ଆସିଲେ ଆର୍ ଦେଖିଲେ ଆର୍ ପଲାଲେ କେଁ?
ହଁ, ହେଇଥିଲେ। ହଁ, ଦେଖିଲେ ଛୁଆମାନକେ ବୋଇଲେ ଟ୍ରିଟମେଣ୍ଟ କରାଯିବା, ଆଉ ଯେନ୍ଟା ମୁଁ ଆମେ ଆମର୍ ଇ ଦିଦି ଉପରେ ଆମେ ତାହାକୁ ଆଉଟ୍ କର୍ମୁ ସ୍କୁଲରୁ ବୋଲି କହିଲେ।
ମାନେ ମ୍ୟାଡ଼ାମ୍ ଯେନ୍ ଅଛନ୍, ଯେନ୍ ମ୍ୟାଡ଼ାମ୍ ପିଟିଛନ୍ ତାଙ୍କର ଉପରେ କେନ୍ତା ଆକ୍ସନ୍ କାଣା ନେବୁ ବୋଲି କହିଲେ?
କେନ୍ତା ଆକ୍ସନ୍ ବୋଲେ ଆମେ ସ୍କୁଲରୁ ଆଉ ଗୋଟେ ସ୍କୁଲକେ ପଠେଇଦେମୁ ବୋଇଲେ।
ଆପଣମାନେ ଦେଖିପାରୁଛନ୍ ଯେନ୍ ମ୍ୟାଡ଼ାମ୍ କି ପିଟିଥିଲେ ବୋଲିକରି ସମସ୍ତେ ଆଜି କମ୍ପ୍ଲେନ୍ କରୁଥିଲେ, ତ ତାଙ୍କରନୁ ବୁଝମା କାଣାଟା ଆକ୍ଚୁଆଲି ହେଇଥିଲା, କେଁ ଥରେ ସେ ପିଟିଥିଲେ, ସବୁ ଜିନିଷ ଟିକେ ବୁଝମା।
ଦୁର୍ଗାମଣି।
ମ୍ୟାଡ଼ାମ୍, ଆପଣଙ୍କ ମାମଲାରେ ଗୋଟେ ଅଭିଯୋଗ ଅଛି ଯେ ଛୋଟ ଛୋଟ ଛୁଆମାନକେ ପିଟି ଦେଇଛନ୍, ଯେନ୍ମାନେ କି ଇଞ୍ଜର୍ଡ ହେଇଯାଇଛନ୍ ବୋଲି, ତ କାଣା କହିବେ?
ଆଜ୍ଞା, ମୁଇଁ ସ୍କୁଲକେ ଆଇଲା ବେଲୁ ସେମାନେ ମୋତେ ଟିକେ ବହୁତ ଏଇଟା କଲେ। ମୋର୍ ଦେହ ପାନ୍ ବି ବିଲକୁଲ ମୋର୍ ଗଡ଼ବଡ଼ ହେଇଯାଇଛେ। ମୁଇଁ ମେଡ଼ିସିନ ଖାଉଛେଁ ବହୁତଟେ। ଟିକେ ମୋର୍ ସୋର୍ସ ନେଇ ହେଲା ଆରୁ ପିଟି ଦେଲି ବୋଧେ। ହେନ୍ତା ତ ମେଡ଼ିସିନ ଖାଇକରି ଏଇଟା ହଉଛେଁ। ପୁରା ମୁଇଁ ପଡ଼ିଯିବାର ଏନ୍ତା ହେଇଗଲି ଆରୁ ପିଟି ହେଇଗଲା। ମୁଇଁ ବି ନେଇ ଜାନି କେତେ ଜୋର ପିଟି ହେଇଗଲା ଯେ।
ବୋଲେ ଆପଣଙ୍କର ଟିକେ କାଣା ମାନସିକ ସ୍ଥିତି ଠିକ୍ ନାଇଁ କି କାଣା?
ନାଇଁ, ବିପି ଟିକେ ଅଛି ଆଜ୍ଞା, ବିପି ମେଡ଼ିସିନ ଖାଉଛେଁ ମୁଇଁ।
ଆଗରୁ ବି ଏନ୍ତା ଇନସିଡେଣ୍ଟ କେବେ ହେଇଥିଲା ମ୍ୟାଡ଼ାମ୍?
ନାଇଁ, ମୁଇଁ ହେ ଛୁଆମାନଙ୍କୁ ପାଠ ପଢ଼ଉଛେଁ, ସେମାନେ ଗୋଟେ ବଡ଼ ମଣିଷ ହଉଛନ୍ ଆରୁ ସେମାନେ ଆଜ୍ ଚାକିରି କଲେ ମୋତେ କାଲ୍କେ ବଡ଼ କରି ମୁଇଁ ସେମାନଙ୍କୁ ଦେଖିମି ବେଲେ ମୋତେ ଖୁସି ନାଇଁ ଲାଗେ କେଁ? ମୁଇଁ ସେମାନଙ୍କୁ ଏତେ ଏଇଟା କର୍ମି କେଁ ଆରୁ।
ଆଜି ଯେନ୍ ମ୍ୟାଡ଼ାମ୍ ଆପଣ ଯେନ୍ କହିଲେ ଯେନ୍ ବିପି ଟିକେ ମୋର ବଢ଼ି ଯାଇଛେ ବୋଲି, ସେ ସେଥିର୍ଲାଗି ଯଦି ଆପଣ ଯଦି ଇହାଦେ ପିଟି ଦେଇଥିତେ ବାଜି କେନ ଯଦି ବାଜି ଯାଇଥା, ସେ ଛୁଆ ଗୋଟେ ଯଦି ମରିଯାଇଥିଲା କେନ୍ତା ହେଇଥିଲା?
ଆଜ୍ଞା। ଆଜ୍ଞା, ଟିକେ ହେନ୍ତା ନାଇଁ, ହେନ୍ତା କାଁ କରି କର୍ମି?
ନାଇଁ
ମୋତେ ବହୁତ ବିରକ୍ତ କରିଦେଲେ ଆଜ୍ଞା। ମୁଇଁ ଜଣେ ନ ଆଜିକା ଡ୍ୟୁଟିରେ ଅଛେଁ। ମାନେ ଯେନ୍ ହିସାବେ ମୋତେ ବିତବିତା କରିଦେଲେ, ହୋ କରବେ ଆରୁ ରଡ଼ି କରି ମତେ ବାହାରକେ ପୁରା ମୋର୍ ଭିତରକେ ପଲେଇ ଆସବେ ବୋଇଲେ ମୋତେ ଲାଗିଯିବା ସେତେବେଲେ କହୁନ୍ ତ। ରଡ଼ି ବହୁତ ରଡ଼ି ଦେବେ ଆର୍ ମୋର୍ ନିକେ ପଲେଇ ଆସିବେ ସେମାନେ। ମୁଇଁ ଯଦି ବାହାରକେ ପଲେଇ ଆଇଲି ବୋଲେ ସେମାନେ ରଡ଼ି କରି ବାହାରକେ ପଲେଇ ଆଇବେ ମୋର୍ ପଛେ ପଛେ। ହେଟା ଟିକେ ମୋତେ ବିରକ୍ତି ହେଇଗଲି ଆଜ୍ଞା। ମୋର୍ ଆର୍ କିଛି ଦୋଷ ନାଇଁନ।